ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡର ପାଟଣାସାହି ପୂଜା କମିଟି ତରଫରୁ ମା ଲକ୍ଷ୍ମୀଙ୍କ ପୂଜା ମହାଆଡମ୍ବରରେ 3 ଦିନ ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ପାଳିତ ହୋଇଯାଇଛି। ତୃତୀୟ ଦିବସରେ ଯାତ୍ରା ସମ୍ରାଟ ନନ୍ଦପୁରର ଗଣନାଟ୍ୟ ସଂସଦ ଦ୍ୱାରା ଅବୁଝା ଆଖିର ଲୁହ ନାଟ୍ୟଟି ପରିବେଶିତ ହୋଇଥିଲା। ଏହି ମଞ୍ଚର ମୁଖ୍ୟ ଅତିଥି ଭାବରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଉକ୍ତ ମଞ୍ଚରେ ଖଣ୍ଡପଡ଼ା ଅଞ୍ଚଳର ସାଂସଦଙ୍କ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ଦଶପଲ୍ଲାର ବିଜେପି ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ, ବିଜେପିର ମଣ୍ଡଳ ସଦସ୍ୟ ଚନ୍ଦନ କୁମାର ରାଉତ, ବିଜେପିର ସଦସ୍ୟ ପ୍ରଫୁଲ୍ଲ କୁମାର ପରିଡ଼ା, ଲକ୍ଷ୍ମୀ ପୂଜା କମିଟିର ସଭାପତି ରମେଶ ଚନ୍ଦ୍ର ପୃଷ୍ଟି, ସମ୍ପାଦକ ସୁରେଶ କୁମାର ପୃଷ୍ଟି ଉପସ୍ଥିତ ରହିଥିଲେ। ମଞ୍ଚଟିକୁ ମଧୁସୂଦନ ଦାସ ପରିଚାଳନା କରିଥିଲେ। କମିଟିର ସମସ୍ତ ସଦସ୍ୟଙ୍କ ନେତୃତ୍ୱରେ ସୁରୁଖୁରୁରେ ପୂଜାଟି ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।